ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ପ୍ରେସର କୁକର ବିଷୟରେ। ଯଦି ଆପଣମାନେ ପ୍ରେସର କୁକର ୟୁଜ୍ କରୁଥାନ୍ତି ଆଉ ପ୍ରେସର କୁକର ୟୁଜ୍ କରିବା ପଛରେ ଯଦି ଆପଣମାନଙ୍କର ଇଏ ଉଦ୍ଦେଶ୍ୟ ଥାଏ, ଯେଉଁଟାକି ଆପଣମାନେ ପ୍ରେସର କୁକର ୟୁଜ୍ କରି ଟାଇମ୍ ସେଭ୍ କରୁଛନ୍ତି ବୋଲି ଏମିତି ଆପଣଙ୍କର ଉଦ୍ଦେଶ୍ୟ ଥାଏ, ତ ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଦର୍ଶକ ବନ୍ଧୁ, ଏ ପ୍ରେସର କୁକରକୁ ୟୁଜ୍ କରି ଯେଉଁ ଟାଇମ୍ ସବୁ ଆପଣମାନେ ସେଭ୍ କରୁଛନ୍ତି ବା ସମୟ ବଞ୍ଚୁଛନ୍ତି, ତ ସେ ଟାଇମ୍କୁ ଆପଣ କେଉଁଠି ଏକ୍ସପେଣ୍ଡିଚର ବା କେଉଁଠି ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ମୁଁ କହି ରଖିବି। ଆପଣ ପ୍ରେସର କୁକର ୟୁଜ୍ କରି ଟାଇମ୍ ବଞ୍ଚେଇବେ, ସେ ଟାଇମ୍କୁ ଆପଣ ହସ୍ପିଟାଲରେ ଖର୍ଚ୍ଚ କରିବେ, ନର୍ସିଂ ହୋମ୍ରେ ଖର୍ଚ୍ଚ କରିବେ, ୟା ତ ଘରେ ବେଡ଼୍ ରେଷ୍ଟ ହେଇକି ଖର୍ଚ୍ଚ କରିବେ। ମିନ୍ସ ଆପଣ ଯେଉଁ ପ୍ରେସର କୁକର ୟୁଜ୍ କରୁଛନ୍ତି ସେଥିରେ ବିଭିନ୍ନ ପ୍ରକାର ବଡ଼ ବଡ଼ ରୋଗ ମଧ୍ୟରୁ 14ଟି ଏମିତି ରୋଗ ଆପଣ କ୍ରିଏଟ୍ କରୁଛନ୍ତି। ଆଉ ସେଇ ରୋଗକୁ ଆପଣ ଠିକ୍ କରିବା ପାଇଁ ଆପଣ ହସ୍ପିଟାଲରେ ଟାଇମ୍ ୱେଷ୍ଟ କରୁଛନ୍ତି, ନର୍ସିଂ ହୋମ୍ରେ ଟାଇମ୍ ୱେଷ୍ଟ କରୁଛନ୍ତି, ୟା ତ ଯେତେବେଳେ ଆପଣ ଅଚଳ ହେଇଯାଉଛନ୍ତି, ମାନେ ଆପଣଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନି, ସେତେବେଳେ ବେଡ଼୍ ରେଷ୍ଟ କରି ସେ ଟାଇମ୍କୁ ୱେଷ୍ଟ କରୁଛନ୍ତି। ତ ଆପଣମାନେ ନିଷ୍ପତ୍ତି ନେବେ ଭିଡ଼ିଓ ଲାଷ୍ଟରେ ଯେ ଆପଣମାନେ ପ୍ରେସର କୁକର ୟୁଜ୍ କରି ଟାଇମ୍ ବଞ୍ଚେଇ ସେ ଟାଇମ୍ ଏଠି ୱେଷ୍ଟ କରିବେ, ୟା ତ ପ୍ରେସର କୁକରକୁ ୟୁଜ୍ ନ କରି ଟାଇମ୍କୁ ବଞ୍ଚେଇବାକୁ ନ ଯାଇ ଆପଣମାନେ ଲାଇଫ୍ ଟାଇମ୍ ସୁସ୍ଥ ରହିବେ। ଏ ନିଷ୍ପତ୍ତି ସବୁ ଆପଣମାନଙ୍କ ହାତରେ ରହିବ। କେତେବେଳେ ରହିବ? ଯେତେବେଳେ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ ସମସ୍ତ ପ୍ରକାର ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆମେ ପ୍ରେସର କୁକର ବିଷୟରେ ଜାଣି ରଖିବୁ। ଆପଣମାନେ ଯେଉଁ ପ୍ରେସର କୁକର ୟୁଜ୍ କରୁଛନ୍ତି ସିଏ ହେଉଛି ଆଲୁମିନିୟମ ଧାତୁରେ ତିଆରି। ଆଉ ଦୁନିଆରେ ସବୁଠୁ ଖରାପ ଧାତୁ ତାହାର ନାମ ହେଉଛି ଆଲୁମିନିୟମ। ଇଏ ସେଇଥିପାଇଁ ଖରାପ, ଯଦି ସେ ଧାତୁରେ ଆପଣମାନେ ଖାଦ୍ୟ ପଦାର୍ଥ ତିଆରି କରୁଥାନ୍ତି କିମ୍ବା ସେ ଧାତୁରେ ଆପଣମାନେ ଖାଦ୍ୟ ପଦାର୍ଥ ଖାଉଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ବିଷୟରେ ଜାଣିଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ଆପଣମାନେ ଆଲୁମିନିୟମ ତିଆରି ଧାତୁରେ ଖାଦ୍ୟ ପଦାର୍ଥ ତିଆରି କରନ୍ତି ଏବଂ ଖାଦ୍ୟ ପଦାର୍ଥ ମଧ୍ୟ ଖାଇଥାନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଆଲୁମିନିୟମ ଧାତୁରେ ଖାଦ୍ୟ ପଦାର୍ଥ ତିଆରି କରନ୍ତି, ଫଳରେ କ'ଣ ହୁଏ ନା ଇଏ ଆଲୁମିନିୟମ ଆପଣମାନଙ୍କ ପେଟ ଭିତରକୁ ଯାଇଥାଏ। ତ ଏବେ ଆମେ ଆଲୋଚନା କରିବୁ ଯେଉଁ ପ୍ରେସର କୁକରରେ ଆପଣ ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବୁ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆମେ ଯେଉଁ ସବୁ ଖାଦ୍ୟ ପଦାର୍ଥ ତିଆରି କରୁ, ଆଜିର ସାଇଣ୍ଟିଷ୍ଟମାନଙ୍କ ମତ ଆଉ ପୂର୍ବରୁ ଯେଉଁ ମୁନି ଋଷିମାନଙ୍କର ମତ ଥିଲା, ସେ ମତ ଅନୁସାରେ ଯେତେବେଳେ ଆମେ ଖାଦ୍ୟ ତିଆରି କରୁ, ପ୍ରକୃତିର ହିସାବରେ ଯେଉଁ ଖାଦ୍ୟ ପଦାର୍ଥ ତିଆରି କରିବାର ପ୍ରୋସେସ୍ ବା ତା'ର ଯେଉଁ ସିଷ୍ଟମ୍, ଯେତେବେଳେ ଆପଣ ଖାଦ୍ୟ ତିଆରି କରିବେ, ଖାଦ୍ୟ ପଦାର୍ଥରେ ପବନର ସ୍ପର୍ଶ ହେବା ଦରକାର ଆଉ ସୂର୍ଯ୍ୟକିରଣର ସ୍ପର୍ଶ ୟା ତ ସୂର୍ଯ୍ୟକିରଣର ତାପମାତ୍ରା ସ୍ପର୍ଶ ହେବା ଦରକାର। ଯେତେବେଳେ ଆପଣମାନେ ଖାଦ୍ୟ ପଦାର୍ଥ ତିଆରି କରୁଛନ୍ତି, ଯଦି ପବନର ସ୍ପର୍ଶ ନ ହୁଏ ୟା ତ ସୂର୍ଯ୍ୟକିରଣର ସ୍ପର୍ଶ ୟା ତ ସୂର୍ଯ୍ୟକିରଣର ତାପମାତ୍ରାର ସ୍ପର୍ଶ ନ ହୁଏ, ତାକୁ ଖାଦ୍ୟ କୁହାଯାଏନି, ତାକୁ ବିଷ ହିଁ କୁହାଯାଏ। ସୋ ଦର୍ଶକ ବନ୍ଧୁ, ଇଏ ମୁଁ କହୁନି, ଆଜିର ଡେଟ୍ରେ ଯେଉଁ ରିସର୍ଚ୍ଚ ହେଲା ପରେ ଯେଉଁ ସାଇଣ୍ଟିଷ୍ଟମାନଙ୍କର ମତ ଏବଂ ପୂର୍ବରୁ ଯେଉଁ ମୁନି ଋଷି ଥିଲେ ସେମାନଙ୍କ ମତ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ କ'ଣ କରୁଛନ୍ତି ନା ସେସବୁ ଖାଦ୍ୟ ପଦାର୍ଥକୁ ପ୍ରେସର କୁକର ଭିତରେ ପୂରେଇ ତାକୁ ବନ୍ଦ କରି ଆପଣ ରୋଷେଇ କରୁଛନ୍ତି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ତରକାରୀ ରାନ୍ଧୁଛନ୍ତି, ସେଥିରେ ପନିପରିବା, ହଳଦୀ, ଲୁଣ ଯାହା ସବୁ ଦେବା କଥା ଦେଲା ପରେ ଆପଣ ତାକୁ ବନ୍ଦ କରି ତାକୁ ରୋଷେଇ କରୁଛନ୍ତି, ତ ସେଥିରେ ନା ପବନର ସ୍ପର୍ଶ ହେଉଛି, ନା ସୂର୍ଯ୍ୟକିରଣର ସ୍ପର୍ଶ, ନା ସୂର୍ଯ୍ୟକିରଣର ତାପମାତ୍ରାର ସ୍ପର୍ଶ। ଯେତେବେଳେ ଇଏ ସବୁ ସ୍ପର୍ଶ ହେଉନି, ମିନ୍ସ ତାକୁ ବିଷ ହିଁ କୁହାଯାଏ, ନା କି ଖାଦ୍ୟ ପଦାର୍ଥ। ତା ସହିତ କ'ଣ ହୁଏ, ଆପଣମାନେ ଯେଉଁ ସବୁ ଖାଦ୍ୟ ପଦାର୍ଥ ପ୍ରେସର କୁକରରେ ତିଆରି କରୁଛନ୍ତି ସେସବୁ କେମିତି ତିଆରି ହୁଏ? ଯେମିତି ଆପଣ ଓଡ଼ିଆରେ ଶୁଣିଥିବେ ବିଧା ମାରି ପଣସ ପଚେଇବା କଥା, ଏକ୍ଜାକ୍ଟଲି ସେମ୍ ଟୁ ସେମ୍। ଯଦି ଆପଣମାନେ ତରକାରୀ ରାନ୍ଧୁଛନ୍ତି ବା ଡାଲି ରାନ୍ଧୁଛନ୍ତି, ୟାର ଯେଉଁ ନ୍ୟାଚୁରାଲ ପ୍ରୋସେସ୍, ଆପଣ ଯଦି ବିନା ପ୍ରେସର କୁକରରେ ରୋଷେଇ କରନ୍ତି, ଆପଣମାନେ ନିଜେ ଦେଖିଥିବେ ଆଉ ନିଜେ ଜାଣିଥିବେ ମଧ୍ୟ। କିନ୍ତୁ ଆପଣମାନେ କ'ଣ କଲେ ନା ଯଦି ଏମିତି ଆପଣ ତରକାରୀ ରୋଷେଇ କରନ୍ତି ବା ଡାଲି ରୋଷେଇ କରନ୍ତି ବା ଯେକୌଣସି ରୋଷେଇ କରନ୍ତି, ଇଏ ଆପଣଙ୍କ ପାଖରେ ବହୁତ ଟାଇମ୍ ଲାଗିଥାଏ। ସପୋଜ ଯଦି ଆପଣ ନର୍ମାଲି ରୋଷେଇ କରିବେ ବା ନର୍ମାଲି ତରକାରୀ ରାନ୍ଧିବେ ୟା ତ ଭାତ ରାନ୍ଧିବେ, ତ ଆପଣଙ୍କ ପାଖରେ ଯଦି ଅଧଘଣ୍ଟେ ଲାଗିଥାଏ, ତ ପ୍ରେସର କୁକରରେ କ'ଣ ହୁଏ ନା 10 ମିନିଟ୍ରେ ହେଇଯାଏ। ସମୟକୁ ବଞ୍ଚିବା ଉଦ୍ଦେଶ୍ୟରେ ଆପଣ ଏଇସବୁ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ପ୍ରେସର କୁକରରେ ଯେଉଁ ସବୁ ଜିନିଷ ରାନ୍ଧୁଛନ୍ତି ସେଥିରେ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମିଳିବା କଥା ବା ଯେତେ ପ୍ରକାର ଭିଟାମିନ୍ସ ବା ଯେତେ ପ୍ରକାର ପ୍ରୋଟିନ୍ ସବୁ ଆମ ଶରୀରକୁ ମିଳିବା କଥା, ସେସବୁ ନଷ୍ଟ ହେଇଯାଏ ଯେତେବେଳେ ଆପଣ ପ୍ରେସର କୁକରରେ ରୋଷେଇ କରନ୍ତି। କେତେ ପରସେଣ୍ଟ ନଷ୍ଟ ହେଇଥାଏ? ମିନିମମ୍ 70 ଟୁ 80% ନଷ୍ଟ ହେଇଥାଏ। ମିନ୍ସ ଆପଣ ଯେତେବେଳେ ପ୍ରେସର କୁକରରେ କିଛି ଜିନିଷ ରୋଷେଇ କରୁଛନ୍ତି, ସେଥିରୁ ଯେଉଁ ଭିଟାମିନ୍ ଆପଣଙ୍କୁ ସବୁ ମିଳିବା କଥା, 70ରୁ 80% ଆପଣ ନଷ୍ଟ କରିଦିଅନ୍ତି। କିନ୍ତୁ ଯଦି ତାକୁ ନର୍ମାଲି ଆପଣ ରୋଷେଇ କରନ୍ତି, ତାହେଲେ 100ରୁ 100% ଆପଣଙ୍କୁ ଭିଟାମିନ୍ ମିଳେ। ତ ଦର୍ଶକ ବନ୍ଧୁ, ୟା ପୂର୍ବରୁ ମୁଁ କହି ରଖିଲି, ଯେଉଁ ପ୍ରେସର କୁକରରେ ଆପଣ ରୋଷେଇ କରୁଛନ୍ତି ସିଏ ହେଉଛି ଆଲୁମିନିୟମରେ ତିଆରି। ତା ସହିତ ଏବେ ଯେଉଁ ମୁଁ କହିଲି, ଯେଉଁ ଖାଦ୍ୟ ପଦାର୍ଥ ଆପଣ ରୋଷେଇ କରୁଛନ୍ତି ସେଥିରେ ଯେଉଁ ଭିଟାମିନ୍ସ ଆପଣଙ୍କୁ ଠିକ୍ସେ ମିଳୁନି, 70ରୁ 80% ଭିଟାମିନ୍ ନଷ୍ଟ ହେଇଯାଉଛି। ଏ ସବୁ ଯେଉଁ ଲସ୍ ହେଉଛି, ଇଏ ଆପଣଙ୍କ ଶରୀର ପ୍ରତି ଲସ୍ ହେଉଛି।
ତ ଆପଣମାନେ କେବଳ ହିଁ କେବଳ ସମୟ ବଞ୍ଚିବାକୁ ଯାଇ ମାନେ ଜାଣିଶୁଣି ଏତେ ବଡ଼ ଲସ୍ ଆପଣମାନଙ୍କର କରାଉଛନ୍ତି। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏସବୁ ଆମେ ଏ ଯାଏଁ ଜାଣିନଥିଲୁ, ଆଜି ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆମେ ଜାଣୁଛୁ, ଯଦି ଆପଣ ସମ୍ପୂର୍ଣ୍ଣ ଜାଣିଗଲେ ଆଉ ଯଦି ଚାହୁଁଥାନ୍ତି, କିଛି ଡାଉଟ୍ ଥାଏ, ତ ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି ମୋତେ ପଚାରି ପାରିବେ, ୟା ତ ଆପଣଙ୍କର ଏମିତି କେହି ରିଲେଟିଭ୍ ଡକ୍ଟର ଥାଉ ବା ଏମିତି କୋଇ ଏକ୍ସପର୍ଟ ଅଛି, ଆପଣ ତାକୁ ବି ପଚାରି ପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଯେତିକି କଥା ମୁଁ କହିଲି, ଇଏ ହେଉଛି ଟ୍ରୁ ଫ୍ୟାକ୍ଟ। ଏଥିରେ ଆପଣମାନଙ୍କର କିଛି ବି ଡାଉଟ୍ ନ ହେବା ଦରକାର। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣ ଯେତେବେଳେ ପ୍ରେସର କୁକରରେ ରୋଷେଇ କରୁଛନ୍ତି, ସେଥିରେ ପ୍ରପର ଭିଟାମିନ୍ ଆପଣଙ୍କୁ ମିଳୁନି, 70ରୁ 80% ଭିଟାମିନ୍ ନଷ୍ଟ ହୋଇଯାଉଛି। କିନ୍ତୁ ଏଇ ଯେଉଁ ପ୍ରେସର କୁକର ଯେଉଁ ଆଲୁମିନିୟମ ଧାତୁରେ ତିଆରି, ସେ ଧାତୁରେ ଯେଉଁ ଖାଦ୍ୟ ପଦାର୍ଥ ଆପଣ ତିଆରି କରୁଛନ୍ତି, ୟା ପୂର୍ବରୁ ମୁଁ କହିଥିଲି, ସେ ଧାତୁ ଆପଣଙ୍କ ପେଟ ଭିତରକୁ ଗଲା ପରେ, ଯେହେତୁ ଇଏ ହେଭି ମେଟାଲ, ତ ଆପଣଙ୍କ ପେଟ ଭିତରେ ଡିପୋଜିଟ୍ ହେଇକି ରହିଥାଏ। ତ ଆପଣଙ୍କ ଶରୀରରେ ଯେଉଁ ଗୋଟିଏ ସିଷ୍ଟମ୍ କାମ କରେ, ଯାହାର ନାମ କି ଏକ୍ସକ୍ରିଏଟରୀ ସିଷ୍ଟମ୍, ସେ ସମସ୍ତଙ୍କ ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାରକୁ ବାହାର କରିଥାଏ। ଯେହେତୁ ଏ ଆଲୁମିନିୟମ ମେଟାଲ ବହୁତ ହେଭି ମେଟାଲ, ତାକୁ ଶରୀରରୁ ବାହାର କରିବା ପାଇଁ ସେ ବିଫଳ ହୁଏ। ତ ଏ ବିଫଳ ହେବା ଫଳରେ ଯେଉଁ ସବୁ ରୋଗରେ ଆପଣ ଆକ୍ରାନ୍ତ ହୁଅନ୍ତି, ପ୍ରଥମେ ତ ଆପଣଙ୍କର କିଡ଼ନୀ ଫେଲିୟର ହେଇଥାଏ, ତାପରେ ଆପଣଙ୍କର ହାର୍ଟ ଫେଲିୟର ହେଇଥାଏ, ତା ସହିତ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ଏମିତି କରି ମିନିମମ୍ ଆପଣଙ୍କର 14ଟି ରୋଗ ଆପଣଙ୍କ ପାଖରେ ଦେଖାଯାଏ। ତ ଯଦି ଆପଣମାନେ ପ୍ରେସର କୁକର ୟୁଜ୍ କରୁଥାନ୍ତି, ଆପଣମାନେ ଭବିଷ୍ୟତରେ 14ଟି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତ ଏଣିକି ଆପଣମାନଙ୍କ ହାତରେ ନିଷ୍ପତ୍ତି, ଆପଣମାନେ କ'ଣ କରିବେ, ପ୍ରେସର କୁକରକୁ ୟୁଜ୍ କରିବେ ୟା ତ ପ୍ରେସର କୁକରକୁ ୟୁଜ୍ ନ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ତ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।